ଏ ଡିଶ୍ଟା ଖାଲି ଦେଖନ୍ତୁ କ'ଣ ହେଇଛି। ସକାଳୁ ସକାଳୁ ଚିଙ୍ଗୁଡ଼ି ଶୁଖୁଆ, ଟମାଟୋ ପୋଡ଼ା, ଆମ୍ବୁଲ ଖଟା, ପିଆଜ ପତ୍ର, ଧନିଆ ପତ୍ର, ରସୁଣ ବଡ଼ି, ତା ସହିତ ବିମାଳୁ ଭଜା ଆଉ ଲୁଣି ଶୁଖୁଆ ପୋଡ଼ା ଆଉ କୋବି ଭଜା। ସକାଳୁ ସକାଳୁ ପଖାଳ ଖାଇବାର ମଜା ହିଁ ଅଲଗା। ଆସନ୍ତୁ ଖାଇବା ବସିକି ଦଳି ଦଳାକି। ଚାଲନ୍ତୁ ଖାଇଦିଏ ଭାତ, ତାପରେ କଥା ହେବା। ଆଜି କଂସେ ପଖାଳ ଖାଇବି। ସପ୍ତାହ ସାରା ପଖାଳ ଖାଉନି, ଗୋଟେ ଦିନ ସଣ୍ଡେ ପଖାଳ ଖାଉଛି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ପଖାଳ ଖାଇବା ଖରାରେ ବସିକି। ଆଜି ସଣ୍ଡେ ଅଛି ତ ସକାଳୁ ସକାଳୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଖାଇବା। ଦେଖନ୍ତୁ, ଏଇଟା ହେଉଛି ଭାତ। ଏଇଟା ଦେଖନ୍ତୁ, ଏଇ ଡିଶ୍ଟା ଖାଲି ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ ତା ଦଳାଟା କେମିତି ଦଳା ହେଉଛି। ଲୁଣ ଦେଇଛୁ? ଲୁଣ ଲଙ୍କା ଟିକେ ଦେଇଛୁ?
ନାଇଁ। ନାହିଁ।
ଲଙ୍କା ଏଡ଼ିକିଟା ହବ ନା ଆଉ ଟିକେ ପକେଇବା?
ଏ ବହୁତ ରାଗ।
ତ ସେତିକି ପକା। ଦଳି ଦେ, ଦଳି ଦେ, ଆମ୍ବୁଲଟାକୁ ଟିକେ ଦଳି ଦେ। ଭାତରେ ଟିକେ ଲୁଣ ପକେଇଦେବା। ତୁ କଣ ବଡ଼ କଂସାଟା ଦେଇଦେଲୁ? ହଁ, ନ ଖାଇପାରିଲେ ନବୁ ମୋଠୁ।
ନବୁ।
ତୋ ହାତରେ ଲୁଣ ଦେବି?
ନାଇଁ, ଥାଉ, ମୁଁ ମୋର ପକେଇବି।
ଦେଖିଲେ, ସେ ଭାବୁଛି ମୁଁ ଏତେ ଭାତ ଖାଉଛି, ଏତେ ଏତେ। ଲେମ୍ବୁଟା ଚିପୁଡ଼ି ଦେବା। ଲେମ୍ବୁ ଟିକେ ଦେବି, ସେଇଟା ଚିପୁଡ଼ି ଦେଇକିନା ଏଇଟା ଟିକେ ନା ବାସ୍ନା ହବ। ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ମୁଁ ଖାଇନଥିବି 6-7 ମାସ ହେଲାଣି। ପାଟିରୁ ଖାଲି ଲାଳ ବାହାରୁଛି, ଲାଳ। ଲୁଣି ଶୁଖୁଆ କୋଉମାନଙ୍କୁ ଭଲ ଲାଗେ କୁହନ୍ତୁ? ଲୁଣି ଲୁଣି ଶୁଖୁଆ ପଖାଳ ଭାତକୁ।
ଲୁଣ ହେଇଛି।
ହେଇଛି ଲୁଣ?
ଗୋଟେ ହେଲା।
ମୁଁ ଟିକେ ଶୋଷାରେ ଦିଏ ଚିଙ୍ଗୁଡ଼ି ଶୁଖୁଆଟାକୁ। ଆମ୍ବୁଲଟା ଟିକେ ଭଲସେ ଚକଟି ଦେ। ପଖାଳ ଭାତ ନା। ଶୀତ ଦିନ ପଖାଳ ଭାତ ଖରାରେ ବସିକି। କୋଉମାନେ ପଖାଳ ଭାତ ଖାଇବେ ଆସନ୍ତୁ ମୋ ସହିତ ମିଶିକି ଖାଇବା। ଲୁଣି ଶୁଖୁଆ କୋଉମାନଙ୍କୁ ପସନ୍ଦ ହାତରେ ଦେଖନ୍ତୁ। ଆସନ୍ତୁ ପଖାଳ ଖାଇବା, ଆମ୍ବୁଲ ଝୋଳ। ଶୀତ ଦିନ ହିଁ ପିଆଜ ପତ୍ର ବେଶୀ ଦେଖିବାକୁ ମିଳେ। ଖାଇସାରିଲେ କଥା ହେବା।